ଜାପାନର ଲୋକମାନେ ବର୍ତ୍ତମାନ ଭୟର ବାତାବରଣରେ ଜୀବନ ଅତିବାହିତ କରୁଛନ୍ତି। ଜାପାନ ସରକାର, ପାଣିପାଗ ବିଭାଗ ଏବଂ ବୈଜ୍ଞାନିକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହାର କାରଣ ହେଉଛି ଜାପାନ ପାଇଁ କରାଯାଇଥିବା ଭବିଷ୍ୟବାଣୀ। ଏକ ରିପୋର୍ଟ ଅନୁଯାୟୀ, ଜାପାନର ଭବିଷ୍ୟବକ୍ତା ବାବା ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି ଯେ 5 ଜୁଲାଇ 2025ରେ ଜାପାନରେ ଏକ ବଡ଼ ଭୂମିକମ୍ପ ଆସିବାକୁ ଯାଉଛି। ତାଙ୍କ ପୁସ୍ତକ ଦ ଫ୍ୟୁଚର I ସରେ କରାଯାଇଥିବା ଭବିଷ୍ୟବାଣୀରେ କୁହାଯାଇଛି ଯେ ପ୍ରଶାନ୍ତ ମହାସାଗର ଉପକୂଳରେ ଏକ ଭୂମିକମ୍ପ ହେବ, ଯାହାଫଳରେ ଭୟଙ୍କର ସୁନାମୀ ଆସିବ। ଏହା 2011 ସୁନାମୀ ଅପେକ୍ଷା 3 ଗୁଣ ଅଧିକ ଘାତକ ପ୍ରମାଣିତ ହୋଇପାରେ। ଏହି ବଡ଼ ଭୂମିକମ୍ପର କାରଣ ସମୁଦ୍ର ତଳଭାଗରେ ଜ୍ୱାଳାମୁଖୀ ଉଦ୍ଗୀରଣ ହୋଇପାରେ, ଯାହା ଜାପାନ, ତାଇୱାନ, ଇଣ୍ଡୋନେସିଆ, ଫିଲିପାଇନ୍ସ ଏବଂ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରଭାବିତ କରିପାରେ। ଜାପାନୀ ବାବା ଭେଙ୍ଗା ମଧ୍ୟ ଦାବି କରିଛନ୍ତି ଯେ ସେ ତାଙ୍କ ସ୍ୱପ୍ନରେ ସମୁଦ୍ରର ଭୟଙ୍କର ରୂପ ଏବଂ ମାଡ଼ି ଆସୁଥିବା ଜୁଆର ଏବଂ ବିଶାଳକାୟ ଢେଉ ଦେଖିଛନ୍ତି, ଯାହାକି ବହୁତ ଭୟଙ୍କର ହୋଇ ଉପକୂଳକୁ ମାଡ଼ି ଆସିବ। ବାବାଙ୍କ ଏଭଳି ଭବିଷ୍ୟବାଣୀକୁ ଗମ୍ଭୀରତାର ସହ ନେଇ ଜାପାନ ସରକାର ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତି କରୁଛନ୍ତି। ଜାପାନ ପ୍ରଧାନମନ୍ତ୍ରୀ ବାବା ଭେଙ୍ଗା ଭବିଷ୍ୟବାଣୀକୁ ନେଇ ଏକ ଜରୁରୀ ବୈଠକ କରିଥିଲେ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଜାପାନ ଉପରେ ସାମାଜିକ ଏବଂ ଆର୍ଥିକ ପ୍ରଭାବ ପକାଇଛି, କିନ୍ତୁ ବୈଜ୍ଞାନିକମାନେ ଏହି ଭବିଷ୍ୟବାଣୀକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେପଟେ ଜାପାନର ପାଣିପାଗ ବିଭାଗ ଏହାକୁ ନେଇ ଲୋକମାନେ ସତର୍କ ରହିବା ଉଚିତ ବୋଲି କହିଛି। ଅନ୍ୟପଟେ ଜାପାନର ଭୂମିକମ୍ପ ଗବେଷଣା କମିଟି ପ୍ରଶାନ୍ତ ମହାସାଗରୀୟ ଉପକୂଳରେ 9 ତୀବ୍ରତାର ଭୂମିକମ୍ପ ଏବଂ ଏକ ବିରାଟ ସୁନାମୀ ଆସିବା ନେଇ ମଧ୍ୟ ଚେତାବନୀ ଦେଇଛି। ଏ ସୁନାମୀ ଫଳରେ 3 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇପାରେ ଏବଂ 2 ଟ୍ରିଲିୟନ ଆମେରିକୀୟ ଡଲାର ପର୍ଯ୍ୟନ୍ତ କ୍ଷତି ହୋଇପାରେ। ପୂର୍ବରୁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନେକ ବାର ସତ୍ୟ ପ୍ରମାଣିତ ହୋଇଥିବାରୁ ଲୋକମାନେ ଏହି ଭବିଷ୍ୟବାଣୀକୁ ନେଇ ଆତଙ୍କିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।